ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୋ ମାନସ ସାହୁ, ମୋ ଚ୍ୟାନେଲ୍ ହେଲା ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜି ହେଉଛି ମେ 14 ତାରିଖ ଆଉ ହେଉଛି ମାତୃ ଦିବସ। ମାତୃ ଦିବସରେ ସମସ୍ତ ମାଆମାନଙ୍କୁ ମୋର ନମସ୍କାର ଆଉ ପ୍ରଣାମ। ଇଏ ଦେଖନ୍ତୁ ମୋ ଶାଶୁ ମା ଆଉ ମୋ ମା ତ ଆମ ଘରେ ଅଛି। ସେଠୁ ବେଳେ ଆସିବ। ଗୋଟେ ଝିଅ ଯେତେବେଳେ ବାହାଘର ହେଇକିନା ଆସେ, ସେଇ ମାଆକୁ ନେଇକିନା ଚଳେ। ଜନ୍ମ ହୁଏ ଗୋଟେ ମା ପାଖରୁ ଆଉ ସାରା ଜୀବନ ରହିଥାଏ ଆଉ ଗୋଟେ ମା ପାଖରେ। ତେଣୁକରି ମା ଆଉ ଶାଶୁ କେବେ କେହି ପାର୍ଥକ୍ୟ ଦେଖିବେନି। ଆଉ ଗୋଟିଏ ମା ସବୁବେଳେ ତାକୁ ନିଜେ ଉପାସ ରଖି ତା ପିଲାମାନଙ୍କୁ ମଣିଷ କରିଥାଏ। ତାପରେ ସେ ତା ପୁଅ ସହିତ ଆମକୁ ବାହାଘର କରିଦେଇଥାଏ, ଆମ ସଂସାର ଆମକୁ ଦେଇଥାଏ। ସିଏ ହେଲା ଆମ ଶାଶୁ ମା। ଆଉ ମୋ ଶାଶୁଙ୍କ କଥା କ'ଣ କହିବି? ସେ ବି ବହୁତ କଷ୍ଟରେ ତାଙ୍କ ପିଲାମାନଙ୍କୁ ବଡ଼ କରିଛନ୍ତି, ଆମକୁ ଆଣିଛନ୍ତି। ତାପରେ ଆମେ ତାଙ୍କ ପିଲାମାନଙ୍କର ପୁଣି ଆମେ ମା ହେଇଛେ। ଆଉ କେତେ କଷ୍ଟ ଦୁଃଖ ଆମେ ବି ଜାଣିଛେ ନିଜେ। ତେଣୁକରି ଶାଶୁ ଆଉ ମା ଭିତରେ କେବେ କେହି ପାର୍ଥକ୍ୟ ପ୍ଲିଜ୍ କରନ୍ତୁନି, ଯାହାଦ୍ୱାରା ମାଆକୁ ବହୁତ କଷ୍ଟ ହୋଇଥାଏ। ଇଏ ହେଲା ମୋ ଶାଶୁ, ବହୁତ କଷ୍ଟରେ ତାଙ୍କ ପିଲାମାନଙ୍କୁ ମଣିଷ କରିଛନ୍ତି। ଆମକୁ ବି ବହୁତ ଭଲ ପାଆନ୍ତି। ଆମେ ଦୁଇ ଜଣ ବୋହୂ କେବେ ହେଲେ ସେ ଦେଖନ୍ତିନି ବୋହୂ ବୋଲି, ନିଜ ଝିଅ ଭଳିଆ ଦେଖନ୍ତି। ତେଣୁକରି ଯେଉଁ ପିଲାମାନେ, ଯେଉଁ ବୋହୂମାନେ ଶାଶୁମାନଙ୍କୁ ହଇରାଣ କରୁଛନ୍ତି, କେହି କେବେ ହଇରାଣ କରନ୍ତୁନି। ସବୁ ଶାଶୁ କେବେ ମା ହୁଅନ୍ତିନି କି ମା କେବେ ଶାଶୁ। ଆମ ଶାଶୁ ସବୁଠୁ ବହୁତ ଭଲ। ଦୁନିଆରେ ଖୋଜି ଖୋଜି ଆମେ ଶାଶୁ ପାଇଛୁ, ବହୁତ ଭଲ ମା। ତାଙ୍କୁ ସେ ଯେତେ କହିଲେ ବି କମ୍ ହେବ, କାହିଁକି ନା ନିଜେ ଖାଆନ୍ତିନି କିନ୍ତୁ ଆମକୁ ଖୁଆନ୍ତିନି। ଆମେ ଦି ବୋହୂ କେତେବେଳେ ସେ ଦେଖନ୍ତିନି ବୋହୂ ଭଳିଆ, ନିଜ ଜନ୍ମ କଲା ଝିଅ ଭଳିଆ ଦେଖନ୍ତି। ବହୁତ ଭଲ ରଖନ୍ତି। ଆମେ କ'ଣ ଖାଇଲୁ ନ ଖାଇଲୁ, କୁଆଡ଼େ ଗଲୁ ନ ଗଲୁ, ତାଙ୍କର ଆଗ ଚିନ୍ତା। ଆମେ ଖାଇଲେ ପିଇଲେ ତାଙ୍କ ପେଟ ଭରିଯାଏ। ଆଜି ଏଇ ମାତୃ ଦିବସରେ ମୋ ଶାଶୁଙ୍କ ପାଇଁ ମୋର ଏତିକି ପଦେ କଥା ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିଲେ ଅନ୍ୟକୁ ସେୟାର କରିବେ। ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ, ମାଆମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ନମସ୍କାର। ସମସ୍ତେ ମାଆମାନଙ୍କୁ ଭଲ ପାଆନ୍ତୁ, ସେବା କରନ୍ତୁ। ଆଜ୍ଞା।